ବେଙ୍ଗାଲୁରୁରେ ଏସିଆର ସବୁଠୁ ବଡ଼ ଏୟାର ଶୋ ଏରୋ ଇଣ୍ଡିଆର ଭାରତ ଦେଖାଇଲା ପରାକ୍ରମ। ବେଙ୍ଗାଲୁରୁ ୟେଲହାଙ୍କା ଏୟାରଫୋର୍ସ ଷ୍ଟେସନରେ ଆରମ୍ଭ ହୋଇଛି ଏରୋ ଇଣ୍ଡିଆର 14ତମ ସଂସ୍କରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଛନ୍ତି। ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗରୁ ଏହା କେବଳ ଏୟାର ଶୋରେ ସୀମିତ ଥିଲା, ଏବେ କିନ୍ତୁ ଏହା ଭାରତର ଶକ୍ତିର ପ୍ରତୀକ ପାଲଟିଛି। କରୋନା କାଳ ପରେ ପ୍ରଥମ ଥର ଏଥିରେ ସାଧାରଣ ଲୋକେ ସାମିଲ ହୋଇଛନ୍ତି।
Coming in from your left is the destroyer.
ଆକାଶରେ ଧୂଆଁରେ ଧୂଆଁରେ ପ୍ରେମର ଗାର ଟାଣିଦେଲା ସୂର୍ଯ୍ୟକିରଣ।
Suryakiran Heart dedicated to Aero India 2023.
Valentine day ପୂର୍ବରୁ ଆକାଶରେ ଦେଖାଇ ଦେଇଥିଲା ଏମିତି କିଛି ଚିତ୍ର।
From the left, that is number 6, our very own Cupid, drawing an arrow.
ହୃଦୟରେ ତୀର ମାରି ସମସ୍ତଙ୍କର ହୃଦୟ ଜିତିଗଲା।
Beautiful Suryakiran Heart dedicated to Aero India 20.
ଦର୍ଶକ ବନ୍ଧୁ, ଏହା ଆଜିର ବେଙ୍ଗାଲୁରୁ ଆକାଶରେ ଦେଖାଦେଇଛି, ଯେଉଁଠାରେ ଆରମ୍ଭ ହୋଇଛି ଏରୋ ଇଣ୍ଡିଆ। ତଳେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବିଭିନ୍ନ ଦେଶର ପ୍ରତିନିଧି ଥିଲେ। ଏଥିରେ ନିଜର ପରାକ୍ରମ ଦେଖାଇଥିଲା ଭାରତୀୟ ବାୟୁସେନା। କେତେବେଳେ ଗୁରୁ ଗମ୍ଭୀର ଗର୍ଜନ କରି ଆକାଶରେ ଚକମା ଦେଖାଉଥିଲା ତ ଆଉ କେତେବେଳେ ଧୂଆଁର ଗାର ଟାଣି ଏକକାଳୀନ ଏ ଦିଗ୍ବଳୟରୁ ସେ ଦିଗ୍ବଳୟ ଯାଏଁ ଚାଲିଯାଉଥିଲା। ଏ ହେଉଛି ତେଜସ୍। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଦେଖାଇଥିଲା ନିଜ ପରାକ୍ରମ, ଯେଉଁଥିରେ ଥିଲା ମେକ୍ ଇନ୍ ଇଣ୍ଡିଆର ବାର୍ତ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏରୋ ଇଣ୍ଡିଆକୁ ଉଦ୍ଘାଟନ କରି କହିଥିଲେ, ଦିନେ ଏୟାର ଶୋ ଭାବେ ଆରମ୍ଭ ହେଉଥିବା ଏରୋ ଇଣ୍ଡିଆ ଏବେ ଭାରତର ପ୍ରତିରକ୍ଷା ପରାକ୍ରମର ପରିଚୟ ବହନ କରୁଛି।
Group Captain GS Dhillon के नेतृत्व में।
आज देश नई ऊंचाइयों को छू भी रहा है और उन्हें पार भी कर रहा है। मैं आप।